ବାବା କହିଲେ ଲୋ।
ଠିକ ସମୟରେ ଆସି
ସ୍ପିଡି, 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 ସ୍ପିଡି।
କୁଆଡ଼େ ବାହାରିଛ?
କୁଆଡେ ବାହାରୁଛୁ କଣ? ତମ ରାସ୍ତାରେ କଣ୍ଟା ସଫା କରିବା ପାଇଁ ବାହାରୁଛୁ, କୁଆଡେ ବାହାରୁଛୁ?
ବୁଝିପାରିଲିନି।
କିଛି ବୁଝିପାରିବେନି। ତମକୁ ଏତେ ସହଜରେ କିଛି ବୁଝିପାରେ? ତମେ ଟ୍ୟୁବଲାଇଟ୍।
ହଁ।
ସୁଇଚ୍ ଟିପିଦେଲେ ଦୁକୁ ଦୁକେ ଜଳିବ, ତାପରେ ପୁରା ହାଇଲାଇଟ୍। ତମେ ସେ ଟ୍ୟୁବଲାଇଟ୍। କଣ କିଛି ବୁଝିବାର କଷ୍ଟିଆ କଥା କଣ ଅଛି? ମୁଁ ଯାଉଛି, ତମ ରାସ୍ତାର କଣ୍ଟାଟାକୁ ସବୁଦିନ ପାଇଁ ଶେଷ କରିଦେବି, ଇଗଲଟାକୁ ସବୁଦିନ ପାଇଁ ମାରିଦେବି।
ମୁଁ ସେମିତି ହବାକୁ ଦେବିନି।
କାଇଁ ସେମିତି ହବାକୁ ଦବନି? କଣ ପାଇଁ ସେମିତି ହବାକୁ ଦବନି ଶୁଣେ।
ଅନୁକୂଳ କରି ଘରୁ ବାହାରୁଛି। 10-15 ଟଙ୍କା ନେବି, ଘରେ ବସିକି ଟେକି ଆଣିବି, ମର୍ଡର କରିଦେବି। ଦିଲ୍ଲୀ ଯିବ, ପୁରସ୍କାର ଧରିକି ଆସିବ।
ଦରକାର ନାହିଁ ମୋର ପୁରସ୍କାର, ଦରକାର ନାହିଁ ମୋର ପଦ୍ମଶ୍ରୀ, କିଛି ଦରକାର ନାହିଁ ମୋର।
ତମର ସିନା ଦରକାର ନାହିଁ, ଆମର କିନ୍ତୁ ସେସବୁ ନିହାତି ଦରକାର।
ଆରେ, ଦରକାର ବୋଲି ତମମାନେ ମଣିଷ ମାରିବ?
ହଁ।
କଥା କହୁଛ ତମେ ବୁଝିପାରୁନି। ଲୋକ ନିଜର ପ୍ରତିଷ୍ଠା ପତିଆରା ପାଇଁ 100 150 ମର୍ଡର, ଆମେ ଗୋଟାକୁ ମାରିଦେଲେ କଣ ଅସୁବିଧା ହେଇଯିବ ଶୁଣେ?
ଓ ବାବାଙ୍କ ଖୁସି ପାଇଁ ମୁଁ କିଛି ବି କରିପାରେ। ସେ ଇଗଲଟାକୁ ଆଜି ବଳି ପକେଇ ଦେବି।
ମୁଁ ତାକୁ ବଳି ପଡ଼ିବାକୁ ଦେବିନି। ଦରକାର ପଡ଼ିଲେ ତା ପାଇଁ ମୁଁ ତମ ଆଗରେ ପାଚେରୀ ହେଇ ଠିଆ ହେବି।
ଆହୁ, ପାଚେରୀ ହେଇ ଛିଡା ହବ? ସେ ପାଚେରୀକୁ ମୁଁ ଭାଙ୍ଗିଦେବି, ଭାଙ୍ଗି ଚୁରି ଚୁରମାର କରିଦେବି। ଦେଖିବା ମତେ କିଏ ଅଟକେଇବ। ତମେ ମତେ ଅଟକେଇବ? ହଉ, ଦେଖିବା ତମ ହାତର ତାକତ କେତେ।
ତୁ କୋଉଠି ଦେଖିଛୁ ବେ କବୀର ଚୌଧୁରୀ ହାତର ତାକତ କେତେ? ସେ କଥାଟା ଏବେ ଦେଖିବୁ। ଦେଖ କୁଳଙ୍ଗାର, କବୀର ଚୌଧୁରୀ ହାତର ତାକତ କେତେ, ଟିକେ ଭଲ କି ଆଖି ପୁରେଇ ଦେଖ।
ହାତ ଗୁଡ଼ା କାଟି କହୁଛି, କଣ କରିବି କହିଲ ଭଲା?
କାମ ସାରି ଦେଇଛନ୍ତି ବୋଲି ଗରମ ଖାଉଛନ୍ତି।
ହଁ ପରା, ସେଇଥିପାଇଁ ଏତେ ବଡ଼ ପାଟି କଥାବାର୍ତ୍ତା କରୁଛନ୍ତି।
ଇଗଲ ମୋ ବଡ଼ ପୁଅ। ସେଦିନ ତାକୁ ଟ୍ରେନ ଲାଇନ ଉଠେଇ ଆଣିଥିଲି ସିନା, କିନ୍ତୁ ତୁ ଆଉ ଗୁନଗୁନ ମୋର ଯେତିକି ବିଚାର, ତାଠୁ ବେଶୀ ବିଚାର ସିଏ। ବାପ ଥାଉ ଥାଉ ପୁଅ ମରିଯିବ, ଏଇ କଥାଟା କୋଉ ବାପର ଛାତି ସହିବ? ମୋ ବଡ଼ ପୁଅର ମରଣ ମୋତେ ପ୍ରତି ମୁହୂର୍ତ୍ତରେ ଡରେଇଲା। ତାକୁ ବଞ୍ଚେଇବା ପାଇଁ ମୁଁ ଅନେକ ଚେଷ୍ଟା କରିଛି, କିନ୍ତୁ ମୋତେ କିଛି ବି ବାଟ ମିଳିଲାନି। ଶେଷରେ ମୋତେ ମୋ ହାତ ଦିଟା ଦେଖାଗଲା। ହାତ ଦିଟା ଦେଇଦେଲି। ଭାବିଲି ମୋ ହାତ ଗଲେ ଯାଉ, କିନ୍ତୁ ମୋ ପୁଅଟା ବଞ୍ଚିକି ଥାଉ।
ବାह, ଚମତ୍କାର!
ହଁ ପରା।
ତମ ପାଇଁ ଗୋଟେ ଉଫ୍, ତାଳି ବି ବାଜୁନି ଆଉ। କଣ କଲ?
ହଁ ପରା।
କେତେ ବଡ଼ ସ୍ୱପ୍ନ ଦେଖିଥିଲି, ଦିଲ୍ଲୀ ଯିବ, ପୁରସ୍କାର ଆଣିବ। ବାह, ମତେ ଲାଗିଲା ମୁଁ ପ୍ରାର୍ଥନା ଚ୍ୟାନେଲ ଦେଖୁଛି। ବଢିଆ ବଢିଆ। ହଁ, ଇଗଲ ତମ ଜନ୍ମ କଲା ପୁଅ ସେ ସୁନା ମୁଣ୍ଡା ନା? ଇଗଲ ତମ ସୁନା ପୁଅ, ମୁଁ ରାସ୍ତା କଡ଼ର ଗୁଅ।
କଣ କହିବି ଏ ଲୋକକୁ?
କଣ କରିଦେଲେ ଲୋ? କି ସ୍ୱପ୍ନ ଦେଖିଥିଲୁ?
ଇଗଲ ଇଗଲ ହେଲେ ଆଗ ମୁଣ୍ଡ ଖରାପ ହେଇଯିବ।
ଏତେ ବଡ଼ ଚଷମା ଆଣିଥିଲି, ପିନ୍ଧିକି ଫ୍ଲାଇଟରେ ଯିବୁ।
ହଁ ପରା।
ଦିଲ୍ଲୀର ପୁରସ୍କାର ହାତେଇକି ଇନଷ୍ଟାଗ୍ରାମରେ ପୋଷ୍ଟ କରିବୁ, ହାଇ ଗାଇଜ, ସବୁ ଗଲା। ମାରିଦେବି।
ମାରିଦେ।
ଏଇ ଇଗଲଟାକୁ ଆଜି ମାରିଦେବି।
ଆଗ ମାରିଦେ, ତାପରେ
ଆହୁ!
ତୁ ଆଗ ସେଟାକୁ ମାରିଦେଲୁ, ତାପରେ ଯାହା ହବ। ବାପର କଟା ହାତ ଦେଖି ଜନ ଟେନସନ ବଢିଗଲା, ସେ ବାହାରକୁ ଚାଲିଗଲା। ହେଲେ ମୋର ବି କିଛି ଟେନସନ ଅଛି, ମୁଁ କିନ୍ତୁ ବାହାରକୁ ଯାଇପାରିବିନି। ସେ ଶବ୍ଦ ସଂଗ୍ରାମ ଦାସକୁ ଅପେକ୍ଷା କରିଥିଲି, ତାକୁ ଫୋନ କରିଥିଲି ଶୀଘ୍ର ଆସି ପହଞ୍ଚିବା ପାଇଁ, ହେଲେ ଏପର୍ଯ୍ୟନ୍ତ କାହିଁ ସେ ପହଞ୍ଚୁନି, ମୁଁ କିଛି ବି ଜାଣିପାରୁନି।
ସରି ମ୍ୟାଡ଼ାମ, ଆସିବା ଟିକେ ଡେରି ହେଇଗଲା।
ଓ ଗଡ୍, ମୁଁ ତ ଭାବିଥିଲି ତମେ ଆଉ ଆସିବନି ବୋଧହୁଏ।
କେମିତି ଆସିବିନି ମ୍ୟାଡ଼ାମ? ମୋ ଗାଁର ନାଁ ଭୋକ। ଗାଁର ଶେଷ ମୁଣ୍ଡରେ ଯୋଉ ଘରଟା ଅଛି, ସେ ଘରର ନାଁ ବି ଭୋକ। ମୋ କାଗଜ କିଆରି କାହାଣୀର ମଞ୍ଜି ସବୁ ଭୋକ ଆଉ ଭୋକ। ଏତେ ଭୋକ ଭିତରେ ମୋ ସ୍ତ୍ରୀଟା ରୋଗିଣା, ଡକ୍ଟରକୁ ଦେଖେଇ ପାରୁନି, କାରଣ ମୋ ପାଖରେ ପଇସା ନାହିଁ।
ଆଚ୍ଛା।
କାହା ଆଗରେ ହାତ କୁଟି ଦିଆ ମୋର ଅଭ୍ୟାସ ବି ନାହିଁ। ସେଇଥିପାଇଁ ବରାଦିଆ ଲେଖା ଲେଖିବାକୁ ଚାଲି ଆସିଲି।
ଆଚ୍ଛା, ଠିକ ଅଛି, ତମେ ବ୍ୟସ୍ତ ହଉନି। ତମେ ଏବେ ମୋ ସହିତ ଆସ, ଆମେ ସାଙ୍ଗ ହେଇ ଗୋଟେ ଜାଗାରେ ବସିବା। ମୁଁ ସବୁ କଥା ମୋ ଲାଇଫ ହିଷ୍ଟ୍ରି କହିବି, ତାପରେ ତମେ ଲେଖିବା ଷ୍ଟାର୍ଟ କରିବ। ହଁ, ଗୋଟାଏ କଥା କିନ୍ତୁ ସିରିୟସଲି ମନେ ରଖିଥିବ।
ଅଛି ତାମାନେ ଆପଣଙ୍କ ସହିତ ମୋର ନିଶ୍ଚୟ କିଛି ସମ୍ପର୍କ ଅଛି।
କିଏ? ଆପଣଙ୍କ ସହିତ ମୋର କି ସମ୍ପର୍କ? କୁହନ୍ତୁ ମ୍ୟାଡାମ, ଆପଣ କିଏ? ଆପଣଙ୍କ ସହିତ ମୋର କି ସମ୍ପର୍କ? କୁହନ୍ତୁ ମ୍ୟାଡାମ, ଆପଣ କିଏ?
ମୁଁ ତୁମ ଚିତ୍ରଲେଖା। ଚିତ୍ରଲେଖା, ସେଇ ନରଣପୁରର ଚିତ୍ରଲେଖା। 6 ମାସର ଛୁଆଟାକୁ ଛାଡ଼ି ଦେଇ ଚାଲି ଆସିଥିବା ଚିତ୍ରଲେଖା। 6 ମାସର ଛୁଆଟା ସାମ୍ନାରେ ତା ବାପାକୁ ପଥରରେ ଛେଚି ଛେଚି ମାରି ଦେଇଥିବା ମୁଁ ସେଇ ଚିତ୍ରଲେଖା। ଫେବୃଆରୀ ମାସ 10 ତାରିଖ ରାତି 10ଟା ହେଲେ ତୋ କଥା ମୋର ବହୁତ ମନେ ପଡ଼େ ରେ ବାବା। ହେଲେ ଐଶ୍ୱର୍ଯ୍ୟର ପାଚେରୀକୁ ଡେଇଁ ମୁଁ ତୋ ପାଖକୁ ଯାଇପାରେନି। ଇଚ୍ଛା ହଉଥିଲେ ବି ମୁଁ ତୋ ପାଖକୁ ଯାଇପାରେନି ରେ ଧନ, ଯାଇପାରେନି। ଧନ, ମୁଁ ତ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ। ମୁଁ ତ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ ବି ନାହିଁ। ମୁଁ ମାନୁଛି ମୁଁ ଗୋଟେ ପାପୀ, ହେଲେ ବାପା, ତୋ ବଡ଼ ବଡ଼ରେ ତୋର ମାଟାକୁ କ୍ଷମା କରିଦେଇ ଥରେ ମା ବୋଲି ଡାକରେ ବାପା। ଆଜି ତୋ ପାଟିରୁ ମୁଁ ମା ବୋଲି ଶୁଣିବାକୁ ଚାହୁଁଛି। ଏ ବାବା, ଏ ଧନ, ଥରୁଟିଏ ଥରୁଟିଏ ମତେ କ୍ଷମା କରିଦେଇ ମା ବୋଲି ଡାକ। ପ୍ଲିଜ ଧନ, ପ୍ଲିଜ, ମୁଁ ତତେ ହାତ ଯୋଡୁଛି, ଥରୁଟିଏ ମତେ ମା ବୋଲି ଡାକ।
ମା! ଆଜି ମତେ ମୋ ମା ମିଳିଯାଇଛି। ଦୁନିଆର ସବୁ ଖୁସି ମୁଁ ପାଇଯାଇଛି। ମତେ ମୋ ମା ମିଳିଯାଇଛି। ମୁଁ ଯାଉଛି, ଏ ଖୁସି ଖବରଟା ଆହୁତିକି ଦେଇଦିଏ। ଆହୁତି!
ସେଦିନର ସେ ଚିତ୍ରଲେଖାଟା ମରିଗଲା। ଆଜି ପର୍ଯ୍ୟନ୍ତ ମୁଁ ପାପର ସହରରେ ଘର କରିଥିଲି, ହେଲେ ଏବେଠୁ ମୁଁ ପୁଣ୍ୟର ଗାଁରେ ଘର କରିବି। ମରିଗଲା ସେ ଚିତ୍ରଲେଖାଟା। ଏଇ ଚିତ୍ରଲେଖାର ନୂଆ ଜନ୍ମ ହେଲା, ନୂଆ ଜନ୍ମ ହେଲା ଏ ଚିତ୍ର।
ମାମା, ମାମା, ଆରବ ଏପର୍ଯ୍ୟନ୍ତ ସେ ଡିଭୋର୍ସ ପେପରରେ ସାଇନ୍ କରି ଆଣିଲେନି। ତମେ କିଛି ଗୋଟେ କର ମାମା, ତାଙ୍କ ସହିତ ଏକାଠି ରହିବା ଜମା ସମ୍ଭବ ନୁହେଁ।
ନା! ତତେ ଆରବ ସହିତ ରହିବାକୁ ହବ।
ମାମା!
ଏ ଚୌଧୁରୀ ବଙ୍ଗଳା ଛାଡ଼ି ବିଶୁ ମହାରଣା ଘରେ ତତେ ଜୀବନ କାଟିବାକୁ ପଡ଼ିବ।
ନା, ମୁଁ ସେଠିକି ଯାଇପାରିବିନି। ମୁଁ ଆରବକୁ ଡିଭୋର୍ସ ଦେବି, ଡିଭୋର୍ସ।
Sorry, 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 sorry. ମା ଗୁନଗୁନ, ପ୍ରବଣତାରେ ଯାହା କିଛି କରିବାକୁ ଯାଉଛ ନା, ସେସବୁ ଠିକ ନୁହେଁ ଲୋ ମା, ଠିକ ନୁହେଁ। ବହୁତ ଝୁଣ୍ଟିବୁ, ବହୁତ ଲହୁ ଲୁହାଣ ହବୁ, ଯେମିତି ମୁଁ ହଉଛି। ଏ ମାଇ, ମୁଁ ବୁଝୁଛି, ବୁଝୁଛି, ମୁଁ କିଛିଟା ତ ଆଘାତ ଲାଗିଛି, ହେଲେ ମା, ଆରବ ଠାରୁ ତତେ ଆଉ ଭଲ ପିଲା କେହି ମିଳିବେନି ଲୋ ମା। ଆରବ ଠାରୁ ଯୋଉ ବେଟର କ୍ୟାଣ୍ଡିଡେଟ୍ ମିଳିବେ, ଆରବ ଭଳି ଜଣେ ଭଲ ମଣିଷ କିଏ କେବେ ବି ହେଇନଥିବ। ମା, ପାରୁଛୁ ଯଦି ଆରବ ପାଖକୁ ଫେରି ଯାଇ ତା ଗୋଡ଼ ହାତ ଧରି ତାକୁ କ୍ଷମା ମାଗିଦେ।
କହୁଛ ମାମା, ମୁଁ ଆରବଙ୍କ ଗୋଡ଼ ତଳେ ପଡ଼ିବି?
ଅସୁବିଧା କଣ ଲୋ ମା, ଅସୁବିଧା କଣ? ସ୍ତ୍ରୀ ତା ସ୍ୱାମୀର ଗୋଡ଼ ଧରିବ, ଏଇଟା ଗୋଟେ କଣ ନୂଆ କଥା ନା ଏଇଟା ଗୋଟେ କଣ ବଡ଼ କଥା? ଏ ଭାଇ, ଆରବ ଠାରୁ ତତେ ଯୋଉ ବେଟର କ୍ୟାଣ୍ଡିଡେଟ୍ ମିଳିବ, ତା କ୍ୟାରେକ୍ଟର ଯେ ବେଟର ହେଇଥିବ ଏକଥା ତୁ କହିପାରିବୁ?
ମଦ ଦରକାର ନାହିଁ ବାବା, ମଦ ଅଛି ଘରେ। ମତେ ଦିଅ, ମୁଁ 300 କରି ପୋଲିସ ଘରେ ତମେ ପାଇବନି।
ମଦ ପିଇବୁ? ଦେଖ, ଏ ବ୍ୟାଗ ଭିତରେ ଅଛି, ନେଇଯା।
ମୋ ଭଳିଆ କିଏ?
ଶୋଉଛି, ପୋଲିସ ଆଇଲେ କହିବ ମୁଁ ଶୋଇଛି। ମାମା, ମାମା, ମୋ ମୁଣ୍ଡ ଖାଇ ଯାଉଛି। ବାବା, ମୋ ଛାତି ଖାଇ ଯାଉଛି। ବାବା, ସତ କୁହ, ସତ କୁହ, ମଦରେ କଣ ମିଶେଇଥିଲ? ସତ କୁହ।
ସେ ମଦରେ ମୁଁ ବିଷ ମିଶେଇ ଦେଇଛି। ଏ ଯୋଜନା ମୋର ଆଜିର ନୁହଁ। ତୋତେ ମାରିବା ପାଇଁ ମୁଁ ଅନେକ ଆଗରୁ ଯୋଜନା କରିଥିଲି। ସେଇଥିପାଇଁ ମଦରେ ବିଷ ମିଶେଇ ଆଉଟ ହାଉସରେ ମୁଁ ରଖିଥିଲି। ଆଜି ତାକୁ କାମରେ ଲଗେଇଦେଲି। ତୋ ପରି ଅପରାଧୀ ଏ ପୃଥିବୀ ପାଇଁ ବୋଝ। ତେଣୁ ଏ ବୋଝକୁ ହଟେଇବା ପାଇଁ ମୁଁ ଅନେକ ଆଗରୁ ପ୍ଲାନ୍ କରିଥିଲି। ମଦ ଦୋକାନ ଆଗରେ ଠିଆ ହେଇ ମଦ କିଣିଥିଲି, ବିଷ ବି ଯୋଗାଡ଼ କରିଥିଲି। ଆଉ ଏକଥା ବି ଜାଣିଛି, ମୁଁ ମରିଗଲା ପରେ ଦୁନିଆ ମତେ ଆଙ୍ଗୁଳି ଦେଖେଇବ, କହିବ ବାପଟା ତା ପୁଅକୁ ମାରିଦେଲା। ଆଉ ଏକଥା ବି କହିବ, ଏଠୁ ଅନ୍ତେ କଳି ଯୁଗ ଶେଷ।